ଅଜଣା ଗାଡ଼ି ଧକ୍କାରେ କୃଷ୍ଣସାର ମୃଗ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୁଣ୍ଠପଡ଼ାଠାରୁ ବାଲିଛାଇ ମଧ୍ୟରେ ଥିବା ଜାତୀୟ ରାଜପଥରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ବିରଳ କୃଷ୍ଣସାର ମୃଗର ମୃତ୍ୟୁ ହୋଇଛି। ସମ୍ଭବତଃ ଏହି ମୃଗଟି ସଡ଼କ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ଆସିକା ବନ ବିଭାଗ ଟିମ୍ ପହଞ୍ଚି ମୃତ କୃଷ୍ଣସାର ମୃଗଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୃତ ଅଣ୍ଡିରା ବିରଳ କୃଷ୍ଣସାର ମୃଗଟିର ବୟସ ପ୍ରାୟ ଦେଢ଼ ବର୍ଷର ବୋଲି ଜଣାପଡ଼ିଛି। ଆସିକା ବନାଞ୍ଚଳରେ ଚଳପ୍ରଚଳ କରିଥିବା ଏହି ବିରଳ କୃଷ୍ଣସାର ମୃଗ ଖାଦ୍ୟ ଓ ପାଣିର ଅନ୍ୱେଷଣ ବେଳେ ଅନେକ ବାର ବାଟବଣା ହୁଅନ୍ତି ଆଉ ଦୁର୍ଘଟଣାରେ ଶିକାର ହେଉଥିବାର ନଜର ରହିଛି। ଗଞ୍ଜାମରୁ ଦେବୀ ପ୍ରସାଦ ନାହାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।